ନମସ୍କାର, ଖବର ପଛରଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ଆରମ୍ଭ ହୋଇଛି ସଟ୍ଡାଉନ୍। ଦୁଇଦିନିଆ ସଟ୍ଡାଉନ୍ର ପ୍ରଥମ ଦିନରେ ଏହାର ପ୍ରଭାବ ବେଶ୍ ଅନୁଭୂତ ହୋଇଛି। ଏଥିପାଇଁ ସ୍ଥିରୀକୃତ ଜିଲ୍ଲାରେ ଦୋକାନ ବଜାର, ଘରୋଇ ଅନୁଷ୍ଠାନ ସହିତ ସାଧାରଣ ଲୋକଙ୍କ ଚଳପ୍ରଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ବା ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ଗାଡ଼ି ମଟରକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର, କଟକ ସହରରେ ଗାଡ଼ି ମଟର ଯାଞ୍ଚକୁ ସକାଳୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ଚେକିଂ ପଏଣ୍ଟରେ ପୋଲିସ କଡ଼ା ଯାଞ୍ଚ କରିଛି। ମୋଟାମୋଟି ଭାବେ ଜନସାଧାରଣ ସଟ୍ଡାଉନ୍ ନିୟମକୁ ପାଳନ କରିଥିବା ପରିଲକ୍ଷିତ ହୋଇଛି। ଏବେ ଦେଖିବା ଟପ୍ 2 ଖବର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ରାଜ୍ୟରେ ସର୍ବାଧିକ 173 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗଞ୍ଜାମରୁ 64, ଯାଜପୁରରୁ 19, କଟକ ଓ ମୟୂରଭଞ୍ଜରୁ 13, ବଲାଙ୍ଗୀର ଓ ବାଲେଶ୍ୱରରୁ 11, ଗଜପତିରୁ 10, ଖୋର୍ଦ୍ଧାରୁ 9, ନୟାଗଡ଼ରୁ 7, ଭଦ୍ରକରୁ 4, ନୂଆପଡ଼ାରୁ 8, ପୁରୀରୁ 1, କଳାହାଣ୍ଡିରୁ 2, ଝାରସୁଗୁଡ଼ାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ଦେଖିବା ଟପ୍ 3 ଖବର। କୋଭିଡ-19 ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଶା ଆଶଙ୍କା ଦେଇ ଗତି କରୁଛି। ତେବେ କେବେ ଖୋଲିବ ସ୍କୁଲ ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ସେହିପରି ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମଲେଖା ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 9:30 ମଧ୍ୟରେ ସ୍କୁଲରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଗୋଟିଏ ସ୍କୁଲରେ ଏକ ସମୟରେ 5ରୁ ଅଧିକ ଅଭିଭାବକ ନାମଲେଖା କରାଇପାରିବେ ନାହିଁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏବେ ଦେଖିବା ଟପ୍ 4 ଖବର। ହାତୀବେଶ ସାରିବା ପରେ ସ୍ନାନ ମଣ୍ଡପରେ ଅଣସର ଘରକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ଭାଇ ଭଉଣୀଙ୍କ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଏବେ ଅଣସର ଘରେ ଗୁପ୍ତ ସେବା ଚାଲିବ। 15 ଦିନ ଧରି ଏହି ସେବା ଚାଲୁ ରହିବ। ଏହାପରେ ଜ୍ୱରରେ ଆରୋଗ୍ୟ ଲାଭ କରିବେ ମହାପ୍ରଭୁ। ଏହି ଅଣସର ସମୟରେ ପୁରୀ ଜିଲ୍ଲାର ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଭକ୍ତ ଦର୍ଶନ କରିବେ। ତେବେ ଭକ୍ତଙ୍କ ସମାଗମକୁ ରୋକିବା ପାଇଁ ଆସନ୍ତା 20 ତାରିଖ ଯାଏଁ ଅଲାରନାଥରେ 144 ଧାରା ଜାରି କରାଯାଇଛି। ସେଠାରେ କୌଣସି ଭକ୍ତ ଆସି ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ମନ୍ଦିରକୁ ବି ପ୍ରଶାସନ ସିଲ୍ କରିଦେଇଛି। ଏହା ମନ୍ଦିର ଇତିହାସରେ ପ୍ରଥମ ଘଟଣା ଅଟେ। ଏବେ ଦେଖିବା ଟପ୍ 5 ଖବର। ସକ୍ରିୟ ହେଉଛି ମୌସୁମୀ। 10ରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ସ୍ଥାନ ସମେତ କର୍ଣ୍ଣାଟକ, ତାମିଲନାଡୁ, ପଣ୍ଡିଚେରୀ ଓ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଦେଶର ଅଧିକାଂଶ ସ୍ଥାନରେ ବର୍ଷା କରାଇବ। 8 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 10 ତାରିଖ ଆଡ଼କୁ ଓଡ଼ିଶାରେ ପ୍ରବଳ ବର୍ଷା ସହ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samayalive.in। ରହୁଛି, ନମସ୍କାର।